ନମସ୍କାର ବନ୍ଧୁଗଣ, 16 ଅଗଷ୍ଟ 2025 ଶନିବାର ଦିନ ପବିତ୍ର ଜନ୍ମାଷ୍ଟମୀ ପୂଜା। ତ ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଗୋମାତାଙ୍କୁ ଚୁପଚାପ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କୁ ସମସ୍ତ କଷ୍ଟରୁ ମୁକ୍ତି ମିଳିଯିବ। ଭଗବାନ ଶ୍ରୀକୃଷ୍ଣଙ୍କ ଦୟାରୁ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ପୁରା ଦୀର୍ଘ 62 ବର୍ଷ ପରେ ଆସୁଅଛି ମହାସଂଯୋଗ। ଆପଣଙ୍କୁ ଆମେ କହି ରଖୁଛୁ, 16 ଅଗଷ୍ଟ 2025 ଶ୍ରୀକୃଷ୍ଣଙ୍କର ପାବନ ପର୍ବ ପଡ଼ୁଅଛି। ହିନ୍ଦୁ ପାଞ୍ଚାଙ୍ଗ ଅନୁସାରେ ପୁରା 90 ବର୍ଷ ପରେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଦିନ ଏମିତି ଶୁଭ ଏବଂ ଦୁର୍ଲଭ ମହାସଂଯୋଗ ହେବା ପାଇଁ ଯାଉଛି, ଯେଉଁଥିରେ ରାଜଯୋଗ, ଅମୃତ ସିଦ୍ଧି ଯୋଗ, ଆୟୁଷ୍ମାନ ଯୋଗ, ଧନଲକ୍ଷ୍ମୀ ଯୋଗ, ଏମିତି 62 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବା ପାଇଁ ଯାଉଛି। ତେଣୁ ଏହି ଦିନ ଗୋମାତାଙ୍କୁ ଏହି ଗୋଟିଏ ଛୋଟ ଜିନିଷଟିଏ ଶ୍ରଦ୍ଧା ସହକାରେ ଖୁଆଇ ଦିଅନ୍ତୁ, ଯାହା ବିଷୟରେ ପ୍ରାଚୀନ ଗ୍ରନ୍ଥରେ ଉଲ୍ଲେଖ ରହିଅଛି। ଏମିତି କରିବା ଦ୍ୱାରା ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବତ୍ୱ ଦୂର ହୋଇଯିବ। ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ଆପଣଙ୍କୁ ଧନ ଧାନ୍ୟରେ ଆପଣଙ୍କର ଘର ପୁରି ଉଠିବ ଏବଂ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ଧନର ପ୍ରାପ୍ତି ମଧ୍ୟ ହେବ ଏବଂ ସମସ୍ତ ଗ୍ରହ ପୀଡ଼ା, ମୃତ୍ୟୁଦଣ୍ଡ, ପିତୃଦୋଷରୁ ମୁକ୍ତ ହୋଇଯିବେ। ଏବଂ ଆପଣଙ୍କର ଯଦି ଯେକୌଣସି ମନସ୍କାମନା ରହିଥାଏ, ତାହା ମଧ୍ୟ ଆପଣଙ୍କର ପୂରଣ ହୋଇଯିବ। ମାନି ନିଅନ୍ତୁ, ଯେମିତି ଆପଣ ଲମ୍ବା ସମୟ ଧରି କୌଣସି ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ, ତେବେ ଆପଣଙ୍କର ଚାକିରି ମଧ୍ୟ ହୋଇଯିବ। ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ବାଣିଜ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଆପଣଙ୍କ ଜୀବନରେ ଧନ ଆସିବା ଆରମ୍ଭ ହୋଇଯିବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ଆପଣ ବହୁତ ଉନ୍ନତି କରିବେ, କାରଣ ଭଗବାନ ଶ୍ରୀକୃଷ୍ଣ ବି ବହୁତ ବଡ଼ ଗୋସେବକ ଥିଲେ ଏବଂ ଆମ ବେଦ ପୁରାଣରେ ସଫା ସଫା ମଧ୍ୟ ଲେଖାଯାଇଛି କି ଧରିତ୍ରୀକୁ ଗୋମାତାଙ୍କୁ ଭଗବାନ ଶ୍ରୀକୃଷ୍ଣ ନିଜେ ହିଁ ନେଇ ଆସିଥିଲେ। ସେଥିପାଇଁ ଆମ ହିନ୍ଦୁ ଶାସ୍ତ୍ରରେ ଗୋମାତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ପୁରାତନ କାଳରୁ ହିଁ ଗୋମାତାଙ୍କୁ ପୂଜନୀୟ ବୋଲି ମାନାଯାଇଅଛି। ଶାସ୍ତ୍ରରେ ଲେଖା ଅଛି, ଯଦି କୌଣସି ବ୍ୟକ୍ତି ନିଜର ଜୀବନ କାଳ ମଧ୍ୟରେ ବହୁତ ପାପ କରିଅଛି ଏବଂ ସେହି ବ୍ୟକ୍ତି ଏହା ଚାହୁଁଛି କି ତାର ସମସ୍ତ ପାପରୁ ତାକୁ ମୁକ୍ତି ମିଳିଯାଉ ବୋଲି, ତେବେ ତାଙ୍କୁ ତୁରନ୍ତ ହିଁ ଗୋସେବା ଆରମ୍ଭ କରିଦେବା ଦରକାର। କେବଳ ଏତିକି କରିବା ମାତ୍ରେ ହିଁ ସେହି ବ୍ୟକ୍ତିଙ୍କୁ ସମସ୍ତ ପାପରୁ ମୁକ୍ତି ମିଳିଯିବ। ଯଦି କୌଣସି ବ୍ୟକ୍ତି ତୀର୍ଥଯାତ୍ରାରେ ଯିବାକୁ ଚାହୁଁଛନ୍ତି, କିନ୍ତୁ ସେ ଆର୍ଥିକ ସ୍ଥିତିରେ ମଜବୁତ ନାହାନ୍ତି, ତେବେ ଏହି ପରିସ୍ଥିତିରେ ସେହି ବ୍ୟକ୍ତି ଯଦି ଗୋ ସେବା କରନ୍ତି, ତେବେ ତାର ଗୋ ସେବାକୁ ହିଁ ତୀର୍ଥଯାତ୍ରା ସହିତ ସମାନ ବୋଲି ମାନାଯାଇଥାଏ। ଗାଈ ମଧ୍ୟରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ଗାଈର ଗୋବରରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଗୋମୂତ୍ରରେ ମା ଗଙ୍ଗାଙ୍କର ବାସ ହୋଇଥାଏ। ଗାଈର ସିଂହ ମଧ୍ୟରେ ଭଗବାନ ଭୋଳାଶଙ୍କରଙ୍କର ବାସ ହୋଇଥାଏ। ଯଦି ଆପଣ 16 ଅଗଷ୍ଟ 2025 ଶନିବାର ଦିନ ଜନ୍ମାଷ୍ଟମୀରେ ବେଦ ପୁରାଣ ଅନୁସାରେ ଗାଈକୁ ସେହି ଗୋଟିଏ ଗୁପ୍ତ ଜିନିଷଟିଏ ଖୁଆଇଦେବେ, ସେହି ବିଷୟରେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ। ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ଆପଣଙ୍କୁ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାରୁ ଏବଂ ସୁଖ ସମୃଦ୍ଧି, ଧନ ଐଶ୍ୱର୍ଯ୍ୟର ପ୍ରାପ୍ତି ହେବ। ତେବେ ଆସନ୍ତୁ ଜାଣିବା, ତେବେ ସେହି କ'ଣ ଗୁପ୍ତ ଜିନିଷଟିଏ, ତାହା କ'ଣ ଅଟେ, ଯାହା ବିଷୟରେ ଆମେ ଏହି ଭିଡ଼ିଓରେ କଥା ହେଉଅଛେ। ତେବେ ଏହା ପୂର୍ବରୁ ଯଦି ଆପଣମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଛନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ଜୟ ଗୋମାତା ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯୁଗ ଯୁଗରୁ ଏହା ଚାଲି ଆସିଅଛି କି ଗାଈକୁ ଆମେ କିଛି ନା କିଛି ଖାଇବା ପାଇଁ ଦେଇଥାଉ। ଗାଈକୁ ସନାତନ ଧର୍ମ ଅନୁସାରେ ଲକ୍ଷ୍ମୀ ସ୍ୱରୂପ ବୋଲି ମାନାଯାଇଥାଏ। କୁହାଯାଇଥାଏ କି ଗାଈର ସେବା କରିବା ଦ୍ୱାରା ଘର ପରିବାରରେ ସୁଖୀ ଏବଂ ସମ୍ପୂର୍ଣ୍ଣ ରହିଥାଏ। ଯେଉଁ ଘରେ ଗାଈର ସେବା ସ୍ୱଚ୍ଛ ଭାବରେ କରାଯାଇଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ରହିଥାଏ ଏବଂ ଯେଉଁ ଘରେ ଗାଈର ସେବା ହୋଇନଥାଏ, ସେହି ଘରେ ହିଁ କୌଣସି ପ୍ରକାରର ବାଧାବିଘ୍ନ ଆସିଥାଏ। ହିନ୍ଦୁ ଧର୍ମରେ ଗାଈକୁ ରୋଟି ଖାଇବା ପାଇଁ ଦେବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଗାଈ ମଧ୍ୟରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ତେଣୁ ଆପଣ ସକାଳୁ ଯେଉଁ ପ୍ରଥମ ରୋଟିଟି ବନେଇଥାନ୍ତି, ତାହାକୁ ଯଦି ଆପଣ ଗାଈକୁ ଖାଇବା ପାଇଁ ଦିଅନ୍ତି, ତେବେ ସବୁ ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଗାଈକୁ ଗୁରୁଙ୍କ ସହିତ ଯୋଡ଼ାଯାଇଅଛି, ମାନେ ଗୁରୁ ଗ୍ରହଙ୍କ ସହିତ, ଅର୍ଥାତ୍ ବୃହସ୍ପତି ଗ୍ରହଙ୍କ ସହିତ ଗାଈକୁ ଯୋଡ଼ାଯାଇଅଛି। ତେଣୁ ଗୁରୁବାର ଦିନ ଗାଈକୁ ରୋଟି ଉପରେ ଏକ ଚୁଟକି ହଳଦୀ ପକାଇ ଖୁଆଇବା ଦ୍ୱାରା ସୁଖ ସମ୍ପତ୍ତି, ଧନ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ଲୋକ ମାନସିକ ରୂପରେ ଚିନ୍ତିତ ଅଛନ୍ତି, ସେହି ବ୍ୟକ୍ତି ଗାଈଙ୍କୁ ଗୁଡ଼ରେ କିଛି ଗୁଡ଼ ଲଗେଇ ଖୁଆଇବା ଦ୍ୱାରା ସକାରାତ୍ମକ ଉର୍ଜା ଆସିଥାଏ, ମାନସିକ ଶାନ୍ତି ଆସିଥାଏ, ସ୍ୱାସ୍ଥ୍ୟ ଭଲ ରହିଥାଏ। ଏବଂ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ସବୁ ଗ୍ରହ ଖରାପ ଅଛି, ତେବେ ଗାଈକୁ ଘରର ପ୍ରଥମ ରୋଟି ପ୍ରତିଦିନ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ସବୁ ଗ୍ରହ ଧୀରେ ଧୀରେ ଶୁଭ ହୋଇଯିବେ। ବେଳେ ବେଳେ ବହୁତ ଦିନ ଧରି କୌଣସି ଶୁଭ କାମ କରିବା ପାଇଁ ଚାହୁଁଥିଲେ ମଧ୍ୟ ହୋଇପାରି ନଥାଏ। ତ ଏମିତିରେ ଆପଣ ଗାଈକୁ ରୋଟି ଖାଇବା ପାଇଁ ଦିଅନ୍ତୁ। ଗାଈର ମସ୍ତକକୁ ଛୁଇଁ ନିଜର ମନସ୍କାମନା ଗୁଡ଼ିକ କୁହନ୍ତୁ ଏବଂ ପ୍ରଣାମ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ବନ୍ଧୁଗଣ, ଗାଈକୁ ରୋଟି ତ ଖାଇବା ପାଇଁ ଦେଇଥାନ୍ତି, କିନ୍ତୁ ଏହି ରୋଟି ବାସି ବିଲକୁଲ ବି ନ ହେବା ଉଚିତ। ଗାଈଙ୍କୁ କୌଣସି ବି ବାସି ଜିନିଷ ଖୁଆଇବା ଅନୁଚିତ ହୋଇଥାଏ। ଏହା କରିବା ଦ୍ୱାରା ଗୋମାତାଙ୍କର ଅପମାନ ହୋଇଥାଏ। ସମସ୍ତ ଦେବାଦେବୀ ଗଣ ମଧ୍ୟ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଗାଈ ହେଉଛି ଆମ ସମସ୍ତଙ୍କର ମା ଅଟେ। ଗାଈ ହେଉଛି ଏକ ଦିବ୍ୟ ଜୀବ। ଯେଉଁ ଘରେ ଗାଈ ରହିଥାଏ, ସେହି ଘରେ ସମସ୍ତ ବାସ୍ତୁଦୋଷ ଦୂର ହୋଇଯାଇଥାଏ। ଧାର୍ମିକ ଗ୍ରନ୍ଥ ଅନୁସାରେ ଗାଈର ଶରୀରରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। ତେଣୁ ଗାଈକୁ ପୂଜା କରିବା ଦ୍ୱାରା ସମସ୍ତ ଦେବାଦେବୀଙ୍କର କୃପା ପ୍ରାପ୍ତ କରିଥାଉ। ଗାଈ ଉପରେ ସମସ୍ତ ପ୍ରକାରର ନକ୍ଷତ୍ରର ପ୍ରଭାବ ପଡ଼ିଥାଏ। ଗାଈର ପିଠି ହାଡ଼ରେ ସୂର୍ଯ୍ୟକେତୁ ନାଡ଼ି ଥାଏ, ଯାହା ସୂର୍ଯ୍ୟଙ୍କ କିରଣରୁ ରକ୍ତରେ ସ୍ୱର୍ଣ୍ଣାକ୍ଷର ତିଆରି କରେ। ଏହି ସ୍ୱର୍ଣ୍ଣାକ୍ଷର ଗାଈର କ୍ଷୀରରେ ରହିଥାଏ, ଯାହାକି ମନୁଷ୍ୟମାନଙ୍କ ପାଇଁ ଅମୃତ ହୋଇଥାଏ। ଏହାର ସୁବର୍ଣ୍ଣ ରଙ୍ଗ ହେତୁ ଗାଈର କ୍ଷୀର ହାଲକା ହଳଦିଆ ବର୍ଣ୍ଣ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ କି ଜଣେ ବ୍ୟକ୍ତି ଗୋମାତା କେଉଁ ଫଳ ମିଳିଥାଏ, ତାହା ସହିତ ବାସ୍ତୁଦୋଷ ନଷ୍ଟ କରିବା ପାଇଁ କେଉଁ ଉପାୟ କରିବା ଦରକାର ଏବଂ ଗାଈର କେଉଁ ଅଙ୍ଗକୁ ସ୍ପର୍ଶ କରିବା ଶାସ୍ତ୍ରରେ ଶୁଭ ବୋଲି ମାନାଯାଇଛି। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା କି ଗାଈ ଆମ ପାଇଁ କେତେ ଶୁଭ ହୋଇଥାଏ। ସନାତନ ହିନ୍ଦୁ ଧର୍ମରେ ଗାଈ ଗଙ୍ଗା ଏବଂ ଗାୟତ୍ରୀଙ୍କର ଧାର୍ମିକ ମହତ୍ଵ ସବୁଠୁ ଅଧିକ ଅଟେ। ଶାସ୍ତ୍ର ଅନୁସାରେ ଗାଈ ଶରୀରରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ ଏବଂ ଯିଏ ବି ଗାଈଙ୍କୁ ପୂଜା କରେ, ସେହି ଘରେ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯିଏ ବି ଗାଈର ପାଳନ କରିଥାଏ, ଯିଏ ବି ଗାଈକୁ ସେବା କରିଥାଏ, ଗୋମାତା ତାଙ୍କ ଉପରକୁ ଆସୁଥିବା ସମସ୍ତ କଷ୍ଟକୁ ନିଜ ଉପରକୁ ନେଇ ଯାଇଥାନ୍ତି। ତାଙ୍କର ସମସ୍ତ ଦୁଃଖ କଷ୍ଟକୁ ହରଣ କରିଦେଇଥାନ୍ତି। ଗୋମାତା କାମଧେନୁ ମାତା ଅଟନ୍ତି, ସମସ୍ତଙ୍କର କଷ୍ଟ ଦୂର କରିଥାନ୍ତି ଏବଂ ଏହା ମଧ୍ୟ କୁହାଯାଇଥାଏ କି ଗୋମାତା ସମସ୍ତଙ୍କର ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି। କୁହାଯାଏ କି ସୂର୍ଯ୍ୟାସ୍ତ ପରେ ଯେତେବେଳେ ଗାଈ ଘରକୁ ଫେରିଥାଏ, ସେହି ସମୟରେ ଗାଈର ଖୁରାରୁ ଯେଉଁ ଧୂଳି ଉଡ଼ିଥାଏ, ସେହି ଧୂଳିରେ ମନୁଷ୍ୟର ପାପ ଧୋଇ ଯାଇଥାଏ। ଯଦି ବ୍ୟକ୍ତି କ୍ରୋଧିତ ଅଟନ୍ତି, ପାଠ ପଢ଼ାରେ ଦୁର୍ବଳ ଅଟନ୍ତି, ପଢ଼ିବାରେ ଅସମର୍ଥ ଅଟନ୍ତି, ତେବେ ସେହି ବ୍ୟକ୍ତି ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦେବା ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ। ଏଥିପାଇଁ ସମସ୍ତ ପିତୃଦୋଷ ସମାପ୍ତ ହୋଇଯାଇଥାଏ। ଏହା ସହିତ ଗାଈର ପୂଜା କରିବା ଦ୍ୱାରା ନବଗ୍ରହର ଶାନ୍ତି ହୋଇଥାଏ। ଯଦି ପିଲାମାନେ କଥା ଶୁଣୁନାହାନ୍ତି, ସେମାନେ କ୍ରୋଧିତ ହୁଅନ୍ତି, ଟିକେ ଟିକେ କଥାରେ ସେମାନେ ରାଗନ୍ତି, ତାହେଲେ କୌଣସି ବି ଦିନ ଯଦି ଦୁଆର ମୁହଁକୁ ଗାଈ ଆସିଛନ୍ତି, ସେହିଦିନ ପିଲାମାନଙ୍କ ଦ୍ୱାରା ଗାଈକୁ ଭୋଜନ ଖାଇବା ପାଇଁ ଦିଅନ୍ତୁ। ଏମିତି କରିବା ଦ୍ୱାରା ସନ୍ତାନମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଭିଡ଼ିଓରେ କୁହାଯାଇଥିବା ସମସ୍ତ କଥା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଗୋମାତାଙ୍କ ପିଠିରେ ଗୋଟିଏ ଚୂଳ ରହିଥାଏ। ଏହି ଚୂଳରେ ସୂର୍ଯ୍ୟକେତୁ ନାଡ଼ି ରହିଥାଏ। ସବୁଦିନ ସକାଳେ ଗାଈର ଏହି ଚୂଳକୁ ଆଉଁସି ଦେଲେ ନିଜର ସମସ୍ତ ମନସ୍କାମନା ପୂରଣ ହୋଇଥାଏ, ସବୁ ଆର୍ଥିକ ସଙ୍କଟ ଦୂର ହୋଇଥାଏ ଏବଂ ଗରିବୀ ଏବଂ ଦାରିଦ୍ରତା ଦୂର ହୋଇଯାଇଥାଏ। ଏହା ସହିତ ସମସ୍ତ ରୋଗ ମଧ୍ୟ ନଷ୍ଟ ହୋଇଯାଇଥାଏ। ତେଣୁ ଦ୍ୱାର ପାଖକୁ ଆସୁଥିବା ଗାଈଙ୍କୁ ପିଠି ଉପରେ ଥରେ ମାତ୍ର ଛୁଅନ୍ତୁ। ଘର ତିଆରି କରିବା ପୂର୍ବରୁ ଯଦି ସେହି ଜାଗାରେ ଗାଈ ଓ ବାଛୁରୀ ବନ୍ଧାଯାଏ, ତେବେ ସମସ୍ତ ବାସ୍ତୁଦୋଷ ମଧ୍ୟ ଦୂର ହୋଇଯାଇଥାଏ। ଯେଉଁ ମାଟିରେ ଗୋମାତାଙ୍କୁ ବନ୍ଧା ଯାଇଥାଏ, ସେହି ମାଟିରେ କେବେ ବି ପ୍ରତିବନ୍ଧକ ଆସିନଥାଏ। ଧ୍ୟାନ ରଖିବେ ବନ୍ଧୁଗଣ କି ଘରେ ଯେଉଁ ରୋଟି ତିଆରି କରୁଛନ୍ତି, ସେହି ରୋଟି ପ୍ରଥମେ ଗାଈଙ୍କ ପାଇଁ ତିଆରି କରନ୍ତୁ ଏବଂ ସେହି ରୋଟିକୁ ଗାଈକୁ ନିଶ୍ଚିତ ଭାବରେ ଖାଇବା ପାଇଁ ଦେବେ। ଏହା କରିବା ଦ୍ୱାରା ପରିବାରରେ ସୁଖ ଶାନ୍ତି ସର୍ବଦା ରହିଥାଏ। ଗୋମାତାଙ୍କର ପଞ୍ଚଗବ୍ୟ ହଜାର ହଜାର ଲୋକଙ୍କର ଔଷଧ ଅଟେ। ଏହାକୁ ସେବନ କରିବା ଦ୍ୱାରା କଠିନରୁ କଠିନ ରୋଗ ଭଲ ହୋଇଯାଇଥାଏ। ଗାଈଠାରୁ ମିଳୁଥିବା ପଞ୍ଚଗବ୍ୟ ପଦାର୍ଥର ବ୍ୟବହାର କରନ୍ତୁ। ପଞ୍ଚଗବ୍ୟ ବିନା ପୂଜା ପାଠରେ ସଫଳତା ମିଳି ନ। ଗାଈର ଗୋବରକୁ ପ୍ରତିଦିନ ଘର, ଦୋକାନ ଏବଂ ଗାଁରେ ଜଳାଇ ଧୂପ କରିବା ଦ୍ୱାରା ପରିବେଶ ଶୁଦ୍ଧ ହୋଇଯାଇଥାଏ। ଏଥିଦ୍ୱାରା ସକାରାତ୍ମକ ପରିବେଶ ସର୍ବଦା ରହିଥାଏ ଏବଂ ବ୍ୟବସାୟରେ ବୃଦ୍ଧି ପାଇଥାଏ। ଯଦି ପ୍ରତିଦିନ ଘରର ଦୁଆରକୁ ଗାଈ ଆସନ୍ତି, ତେବେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ଏହା ଆପଣଙ୍କ ଜୀବନରେ ଭଲ ସମୟ ଆସିବାର ସଂକେତ ହୋଇଥାଏ। କାରଣ ଗୋମାତା ସେହି ଗୃହକୁ ଯାଇଥାନ୍ତି ଯେଉଁ ଘରେ ସଫାସୁତୁରା, ସ୍ୱଚ୍ଛ ମନର ବ୍ୟକ୍ତି, ପବିତ୍ର, ଶୁଦ୍ଧତା ଏବଂ ଭଲ ଲୋକମାନେ ବାସ କରନ୍ତି। ତେଣୁ ଘରର ଦୁଆରକୁ ଗୋମାତା ଆସିଲେ ତାଙ୍କୁ ରୋଟି ଖାଇବା ପାଇଁ ଦିଅନ୍ତୁ। ଗୋମାତାଙ୍କ ବେକରେ ଘଣ୍ଟି ନିଶ୍ଚିତ ଭାବରେ ବାନ୍ଧନ୍ତୁ, କାରଣ ଗାଈ ବେକରେ ବନ୍ଧା ଯାଇଥିବା ଘଣ୍ଟି ବାଜିଲେ ଗୋମାତାଙ୍କର ଆରୋଗ୍ୟ ହୋଇଥାଏ। ଏଥିପାଇଁ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଗୋମାତାଙ୍କର ଗୋବରରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଗୋମାତାଙ୍କର ମୂତ୍ରରେ ମା ଗଙ୍ଗାଙ୍କର ବାସ ହୋଇଥାଏ। ଗୋମାତାଙ୍କ କ୍ଷୀରରୁ ସୁବର୍ଣ୍ଣ ତତ୍ତ୍ୱ ମିଳିଥାଏ, ଯାହା ସବୁ ରୋଗର ନାଶ କରିଥାଏ। ଏଥିପାଇଁ ଗାଈ କ୍ଷୀର ସବୁଦିନ ପିଅନ୍ତୁ। ଯେଉଁ ବ୍ୟକ୍ତି ଗୋମାତାଙ୍କର ସବୁଦିନ ସେବା କରିଥାଏ, ସେହି ବ୍ୟକ୍ତି ବୈତରଣୀରେ ଗୋମାତାଙ୍କର ଲାଞ୍ଜ ଧରି ନର୍କରୁ ପାର କରିଥାଏ। ତାଙ୍କର ଅକାଳ ମୃତ୍ୟୁ ହୋଇନଥାଏ ଏବଂ ଏମାନଙ୍କୁ ଗୋଲକ ଧାମରେ ବାସ କରିବା ପାଇଁ ପଡ଼ିଥାଏ। ଯେଉଁ ବ୍ୟକ୍ତିର ଭାଗ୍ୟର ରେଖା ଶୋଇଥାଏ, ସେହି ବ୍ୟକ୍ତି ନିଜ ପାପୁଲିରେ ଗୋଡ଼ ରଖି ଗାଈକୁ ଚାଟିବା ପାଇଁ ଦିଅନ୍ତୁ। ଗୋମାତା ତାଙ୍କ ଜିଭରେ ପାପୁଲି ଚାଟିବା ଦ୍ୱାରା ବ୍ୟକ୍ତିର ଭାଗ୍ୟରେଖା ଖୋଲିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଗୋମାତାଙ୍କୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ସଦା ସହକାରେ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ବନ୍ଧୁଗଣ, ଆଜି ପାଇଁ ରହୁଛି। ନମସ୍କାର।